ଜହ୍ନକୁ କ'ଣ ତାରାମାନଙ୍କୁ ଉପହାର ଦିଆଯାଏ? ଫୁଲ ବଗିଚାକୁ କ'ଣ ଫୁଲଟିଏ ଉପହାର ଦିଆଯାଏ? ସେମିତି କବିଟିଏ, କଥାକାରଟିଏ, ତାଙ୍କୁ ବା କ'ଣ ଉପହାର ଦିଆଯାଇପାରେ? ଆସନ୍ତୁ ଆଜି ଶୁଣିବା ତାଙ୍କ ଜନ୍ମଦିନରେ ତାଙ୍କରି କବିତା। ଆମ ସମସ୍ତଙ୍କର ପ୍ରିୟ ଯୁବକବି ରଶ୍ମିରେଖା ଦାସଙ୍କର ଏକ ଚମତ୍କାର କବିତା, ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକ ରହୁଥିବା ପୃଥିବୀରେ ଝରକା ନଥାଏ। ସ୍ତ୍ରୀ ଲୋକ ରହୁଥିବା ପୃଥିବୀରେ ଝରକା ନଥାଏ, ତାକୁ ଭୋଗିବାକୁ ମନା ହୁଏ କଅଁଳ ଖରା ଜହ୍ନ ରାତି। ଦରଆଉଜା କବାଟକୁ ଜୋର କରି କେହି ଜଣେ ବନ୍ଦ କରୁଥାଏ ଅହରହ। ଲୁହ ବତୁରା ଚଟାଣ କୋହ ଛାଉଣି ଛାତକୁ ନେଇ ସେ କଳନା କରେ ନିଜ ଭାଗ୍ୟ ଓ ଭବିଷ୍ୟ। ସ୍ତ୍ରୀ ଲୋକର ପୁଣି ଗୋଟେ ଭାଗ୍ୟ କ'ଣ? ସ୍ତ୍ରୀ ଲୋକର ପୁଣି ଗୋଟେ ଭାଗ୍ୟ କ'ଣ? ତା ହାତ ପାପୁଲିରେ ହିଁ ଉଜ୍ଜଳ ଦିଶେ ପୁରୁଷର ସ୍ୱାମୀ ପଣିଆ। ନୂଆ କରି ବୁଣିଥିବା ଶାଗ ତୋଳା, ଚୁଲିରେ ବସିଥିବା ଭାତ ହାଣ୍ଡି, ଚଉରାରେ ଜଳୁଥିବା ସଞ୍ଜ ଦୀପ, ଅଲଣାରେ ପଡ଼ିଥିବା ଝାଳ ଭର୍ତ୍ତି ସାର୍ଟରେ ହିଁ ପୃଥିବୀ ଦେଖେ ସ୍ତ୍ରୀ ଲୋକ। ଅସଜଡ଼ା ନୁଖୁରା ବାଳରେ ମଲା କନିଅର ଫୁଲ ଖୋସି ନିଜକୁ ପୃଥିବୀର ସବୁଠାରୁ ସୁଖୀ ମଣୁଥିବା ମଣିଷଟି ନିଜ ପାଇଁ କେବେ ମାଗେ ନାହିଁ ପ୍ରାର୍ଥନାରେ କିଛି। ଏମିତିରେ ବି ସ୍ତ୍ରୀ ଲୋକର ନିଜସ୍ୱ ବୋଲି କ'ଣ ଥାଏ? ତାର ନାଁ, ଠିକଣା, ପରିଚୟ, ଦେହ ଦାହ ସବୁକିଛି ପୁରୁଷର କରି ଏକବାର ନିଃସ୍ୱ ସେ। ତା ଭାଗରେ ବଳିଥାଏ ଯାହା ନିନ୍ଦା, ଅପମାନର କୁହୁଡ଼ି ଓ ପବନ ଭଳି ଦୁଃଖ। ସ୍ତ୍ରୀ ଲୋକ ରହୁଥିବା ପୃଥିବୀରେ ଝରକା ନଥାଏ। ସ୍ତ୍ରୀ ଲୋକ ରହୁଥିବା ପୃଥିବୀରେ ଝରକା ନଥାଏ। ସେଇ ଘର ଅଳନ୍ଧୁରେ ହସୁଥାଏ ସ୍ତ୍ରୀ ଲୋକର ମୁହଁ ଚିରକାଳ। ସେଇ ଘର ଅଳନ୍ଧୁରେ ହସୁଥାଏ ସ୍ତ୍ରୀ ଲୋକର ମୁହଁ ଚିରକାଳ। ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଝିଅ। ଏମିତି ସୁନ୍ଦର ସୁନ୍ଦର କବିତା ଲେଖୁଥାଅ।